ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁକି ଏକ ଖୁସି ଖବର ଯେ କି କାଲି ଯେତେବେଳେ ଆମେ ଦେଖୁଥିଲେ, ସବୁ ଗଣମାଧ୍ୟମ ଚ୍ୟାନେଲରେ ଦେଖୁଥିଲେ ଏବଂ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଥିଲା ପିୟୁଷ ତ୍ରିପାଠୀଙ୍କୁ ଯେଉଁ କୋର୍ଟର ନୋଟିସ୍ ଦିଆଯାଇଛି ଏବଂ ପିୟୁଷ ତ୍ରିପାଠୀ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ। ଏଇ ଯେଉଁ ଗୋଟେ ବାଦ ବିବାଦ ଲାଗିକି ରହିଥିଲା, କିନ୍ତୁ ଗତକାଲି ରାତିରେ ଯେତେବେଳେ ଖୋର୍ଦ୍ଧାରେ ମଞ୍ଚସ୍ଥ ହେବାକୁ ଥିବା ନାଟକ ତୁ ମୋ ବଜରଙ୍ଗୀ ଏବଂ ଜାନୁଆରୀ 5 ତାରିଖରେ ଯେତେବେଳେ ପିୟୁଷ ମଞ୍ଚ ଚଢ଼ି ସାରିଲେ ଏବଂ ତା ପରବର୍ତ୍ତୀ ସମୟରେ ଯଦି କହିବା 7 ତାରିଖ ଦିନ ସୂର୍ଯ୍ୟ ମନ୍ଦିର ଯେଉଁ ମାଲିକ ରହିଛନ୍ତି ପ୍ରମୋଦ ସ୍ୱାଇଁ, ସିଏ ପିୟୁଷ ତ୍ରିପାଠୀଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ତା ସହିତ ମଧ୍ୟ ଅଭିଯୋଗ ଆଣିଥିଲେ କି ଯେଉଁଭଳି ଭାବରେ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ପିୟୁଷ ମଞ୍ଚ ଚଢ଼ିପାରିବେ ନାହିଁ। କିନ୍ତୁ ସମସ୍ତେ ଯାତ୍ରା ପ୍ରେମୀ ହୁଅନ୍ତୁ, ପିୟୁଷଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ସନ୍ଦେହ ଉପୁଜିଥିଲା କି ପ୍ରକୃତରେ ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ିବେ ନା ଚଢ଼ିବେନି। ଏସବୁ ବାଦ ବିବାଦ ଭିତରେ କିନ୍ତୁ ଗତକାଲି ରାତିରେ ଯେତେବେଳେ ପିୟୁଷ ମଞ୍ଚସ୍ଥ ହୋଇଛନ୍ତି ଏବଂ ତାଙ୍କ ନାଟକ ଯେଉଁ ତୁମ ବଜରଙ୍ଗୀ ରହିଛି, ସେ ନାଟକଟି ଯେତେବେଳେ ରାତିରେ କାଲି ପରିବେଷଣ କରାଯାଇଛି, ସମସ୍ତେ ଯେଉଁ ଯାତ୍ରା ପ୍ରେମୀମାନେ ରହିଛନ୍ତି, ପିୟୁଷଙ୍କ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସମସ୍ତେ ବେଶ ଖୁସି ମଧ୍ୟ ଅଛନ୍ତି। ଏବଂ ତା ସହିତ ଯଦି କହିବା, ଯେଉଁ ପିୟୁଷ ତ୍ରିପାଠୀ କାଲି ଯେତେବେଳେ ରାତିରେ ଯାତ୍ରା ମଞ୍ଚ ଚଢ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯଦି କହିବା କି ସମସ୍ତଙ୍କ ପାଇଁକି ଗୋଟେ ଖୁସି ଖବର ମଧ୍ୟ ପିୟୁଷ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ଭାବୁଥିଲେ ପ୍ରକୃତରେ ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ିବେ ନା ଚଢ଼ିବେନି, ଏ ନେଇକି ବହୁତ ବଡ଼ ସନ୍ଦେହ ମଧ୍ୟ ଥିଲା। ଏବଂ ଯଦି କହିବା ପ୍ରକୃତରେ ସୂର୍ଯ୍ୟ ମନ୍ଦିରର ଯେଉଁ ମାଲିକ ରହିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କର କ'ଣ ପାଇଁ ଏତେ ଅସୁବିଧା ହେଉଛି? ସିଏ ପ୍ରକୃତରେ କ'ଣ ହଜମ କରିପାରୁନାହାନ୍ତି କି ପିୟୁଷ ତ୍ରିପାଠୀଙ୍କର ଏଇଭଳି ଫ୍ୟାନ୍ ଫଲୋଅର୍ସ, ଏଇଭଳି ଟ୍ରେଣ୍ଡିଂ, ଲୋକମାନେ ଏତେ ମାତ୍ରାରେ ତାଙ୍କୁ ଭଲ ପାଉଛନ୍ତି, ଏସବୁକୁ ସେ ହଜମ ବୋଧହୁଏ କରିପାରୁନାହାନ୍ତି? ଏବଂ ଯଦି କହିବା ପିୟୁଷ କାଲି ମଧ୍ୟ ତାଙ୍କର ଯାହା ମତ ରଖିଛନ୍ତି ନିଜର କି ତାଙ୍କର ଯାହା କଥା ରଖିଛନ୍ତି, ନିଶ୍ଚିତ ଭାବରେ ସେ କହିଛନ୍ତି ତାଙ୍କ ପାଖରେ କୌଣସି ପ୍ରକାର ନୋଟିସ୍ ପହଞ୍ଚି ନାହିଁ କୋର୍ଟ ତରଫରୁ ଏବଂ କୋର୍ଟରୁ ନୋଟିସ୍ ନ ପହଞ୍ଚିବା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ଯେମିତି ତାଙ୍କର ନାଟକ ପରିବେଷଣ କରିବା କଥା କରିବେ ଏବଂ କୋର୍ଟର ନୋଟିସ୍ ତାଙ୍କ ପାଖରେ ପହଞ୍ଚି ସାରିବା ପରେ ବୋଧହୁଏ ଭୁଲ ହୋଇଯିବ ନାଟକ ମଞ୍ଚ ଚଢ଼ିବା ପାଇଁକି। ତ ନିହାତି ଭାବରେ କୌଣସି ପ୍ରକାର ନୋଟିସ୍ ପହଞ୍ଚି ନାହିଁ ପିୟୁଷ ତ୍ରିପାଠୀଙ୍କ ପାଖରେ କିମ୍ବା ତା ସହିତ ଯେଉଁ ରହିଛନ୍ତି ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ, ତାଙ୍କ ଦୁଇ ଜଣଙ୍କ ପାଖରେ କୌଣସି କୋର୍ଟର ନୋଟିସ୍ ପହଞ୍ଚି ନାହିଁ। ତ ସେଥିପାଇଁକି ପିୟୁଷ ମଧ୍ୟ କୌଣସି ଆରୋପ ନ ଲଗେଇକି ପୁଣି ଯେଉଁଭଳି ଭାବରେ ଯାତ୍ରା ପ୍ରେମୀମାନଙ୍କ ପାଖରେ ପହଞ୍ଚିବା ଦରକାର, ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ପାଖରେ ପହଞ୍ଚିବା ଦରକାର, ତ ସେଇଭଳି ଭାବରେ ଗତକାଲି ମଧ୍ୟ ନାଟକ ମଞ୍ଚସ୍ଥ ହୋଇଥିଲେ। ଏବଂ ତା ସହିତ ଯଦି କହିବା, ଯେତେବେଳେ ସୂର୍ଯ୍ୟ ମନ୍ଦିରର ମାଲିକ ରହିଛନ୍ତି ପ୍ରମୋଦ ସ୍ୱାଇଁ, ସେ ଯେତେବେଳେ ଏଇଭଳି ଗୋଟେ ଆରୋପ ଆଣିଛନ୍ତି ପିୟୁଷ ତ୍ରିପାଠୀଙ୍କ ନାଁରେ, ନିହାତି ଭାବରେ ଯଦି କହିବା କି ଲୋକମାନେ, ଯାତ୍ରା ପ୍ରେମୀ ଯେଉଁମାନେ ରହିଛନ୍ତି, ନିଜ ନିଜ ମନ ଭିତରେ ବହୁତ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି, ପ୍ରକୃତରେ କ'ଣ ପାଇଁକି କାହା ଉପରେ ରାଗ ଥିଲା ପ୍ରମୋଦ ସ୍ୱାଇଁ, କ'ଣ ପାଇଁକି ଏଇ ରାଗଟିକୁ ସୁଝେଇବା ପାଇଁ ପିୟୁଷ ତ୍ରିପାଠୀଙ୍କୁ ଏଥିରେ ବଳି ପକାଉଛନ୍ତି। ଏବଂ ପିୟୁଷ ଖୋଲାଖୋଲି ଭାବରେ କହିଛନ୍ତି କି ମୁଁ ମଞ୍ଚକୁ ଭଲ ପାଏ, ମୁଁ ମୋ ଯାତ୍ରା ପ୍ରେମୀମାନଙ୍କୁ ଭଲ ପାଏ, ତ ଯାତ୍ରା ପ୍ରେମୀ ମାନେ ଯେଉଁମାନେ ରହିଛନ୍ତି, ଦର୍ଶକମାନେ ଯେଉଁମାନେ ରହିଛନ୍ତି, ସେମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଯାହାଫଳରେ କି ମୁଁ ଘରେ ବସିପାରିବି ନାହିଁ କିମ୍ବା ମଞ୍ଚ ମୁଁ ବନ୍ଦ କରି ଘରେ ରହିପାରିବି ନାହିଁ। ନିହାତି ଭାବରେ କହିବା ପିୟୁଷଙ୍କର ଏତେ ମାତ୍ରାରେ ଭଲ ପାଇବା ପାଉଛନ୍ତି ଦର୍ଶକମାନଙ୍କ ଠାରୁ, ଯାତ୍ରା ପ୍ରେମୀମାନଙ୍କ ଠାରୁ, ନିହାତି ଭାବରେ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ସପୋର୍ଟ ମଧ୍ୟ ଆମେ କହିପାରିବା। ଏଇ ସପୋର୍ଟକୁ ବୋଧହୁଏ ସହିପାରୁନାହାନ୍ତି ପ୍ରମୋଦ ସ୍ୱାଇଁ, ଯାହାଫଳରେ କି ଯଦି ଆମେ କହିବା ପୂର୍ବରୁ ତୁଳସୀ ଗଣନାଟ୍ୟରେ ଯେତେବେଳେ ପିୟୁଷ ମଞ୍ଚସ୍ଥ କରୁଥିଲେ, ନାଟକ ପରିବେଷଣ କରୁଥିଲେ, ସେତେବେଳେ ଯେଉଁ ଅଭିନେତା ଅଭିନେତ୍ରୀମାନେ କାମ କରୁଥିଲେ ପିୟୁଷ ତ୍ରିପାଠୀଙ୍କ ସହିତ, ସେତେବେଳେ ବେଶ ହସଖୁସିରେ ମଧ୍ୟ ଜମୁଥିଲା। କିନ୍ତୁ ଯେତେବେଳେ ତୁ ମୋ ବଜରଙ୍ଗୀରେ ଏତେ ମାତ୍ରାରେ ଫ୍ୟାନ୍ ଫଲୋଅର୍ସ ମାନେ ବଢ଼ିଲେ ଏବଂ 1 କିଲୋମିଟର 2 କିଲୋମିଟର ଧରି କାର୍ ଗୁଡ଼ିକ ମଧ୍ୟ ଲାଇନ୍ ଲାଗିକି ରହିଲା ପାର୍କିଂ ପାଇଁ, ସେ ସମୟରେ ମଧ୍ୟ ଯଦି କହିବା ନାଣ୍ଡୁ ବାବୁଙ୍କର ମଧ୍ୟ କିଛି ବି ଅସୁବିଧା ହେଉନଥିଲା, କିନ୍ତୁ ସେ ସମୟରେ ପ୍ରମୋଦ ସ୍ୱାଇଁଙ୍କର କାହିଁକି ଏତେ ଅସୁବିଧା ହେଉଥିଲା ଏବଂ ତା ସହିତ ସେ ସବୁବେଳେ କ'ଣ ପାଇଁକି ପିୟୁଷ ତ୍ରିପାଠୀଙ୍କ ସହିତ ଲାଗିଛନ୍ତି? ପ୍ରକୃତରେ ତାଙ୍କର ରାଗ ପିୟୁଷ ତ୍ରିପାଠୀଙ୍କ ସହିତ ନା ସଞ୍ଜୀବ ପାଢ଼ୀଙ୍କ ସହିତ? ଏ ସହିତ ଯଦି ସେ ବିଶେଷ ଆଲୋଚନା କରନ୍ତି, ନିଜ ଭିତରେ ଆପୋଷ ବୁଝାମଣା କରିଦିଅନ୍ତେ, ତାହେଲେ ବୋଧହୁଏ ଏସବୁର ସମାଲୋଚନା ହୋଇପାରନ୍ତା ବୋଲି ମଧ୍ୟ ଆମେ କହିପାରିବା। ଏସବୁ କଥା ଯଦି କହିବା, ଯେଉଁ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି, କାହ୍ନା ଟିକିଙ୍କ କଥା ଆମେ କହିପାରିବା, କିନ୍ତୁ ତାଙ୍କ ସହିତ ଯେଉଁ ପିୟୁଷ ତ୍ରିପାଠୀଙ୍କ ସହିତ ଯେତେବେଳେ ଅଭିନୟ କରିଥିଲେ ବବଲୁ ପିଙ୍କିଙ୍କ କଥା କହିବା, କ୍ଷିତୀଶଙ୍କ କଥା କହିବା, ତ ସେମାନଙ୍କ ନିଜ ନିଜ ଭିତରେ ଯେତେବେଳେ ସେମାନେ କାମ କରୁଛନ୍ତି ସେମାନଙ୍କର କୌଣସି ଅସୁବିଧା ହେଉନାହିଁ। କିନ୍ତୁ ତା ସହିତ ଯଦି କହିବା ଏଇ ମାଲିକମାନଙ୍କର କ'ଣ ପାଇଁ ଏତେ ଅସୁବିଧା ହେଉଛି ଏବଂ ନିଜ ନିଜ ଭିତରେ ସେମାନେ ଯେତେବେଳେ କଥାବାର୍ତ୍ତା ନ ହେଇକି ସେମାନେ କଳାକାରମାନଙ୍କୁ କାହିଁକି ବଳି ପକାଉଛନ୍ତି? ନିହାତି ଭାବରେ ଯେଉଁମାନେ କଳାକାର ରହିଛନ୍ତି କିମ୍ବା ତଳ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ମଞ୍ଚ ବାନ୍ଧୁଛନ୍ତି କିମ୍ବା ଅନ୍ୟ ଯେକୌଣସି ମେକଅପ୍ ଆର୍ଟିଷ୍ଟ ମାନେ ହୁଅନ୍ତୁ, ସମସ୍ତ ପ୍ରକାର ଯଦି ଆମେ କହିବାର ଯାତ୍ରାରେ ବିଭିନ୍ନ ପ୍ରକାର ବିବାଦ ଲାଗିଥାଏ, କିନ୍ତୁ ସେ ବିବାଦରେ କ'ଣ ପାଇଁକି ଶିକାର ହେଉଛନ୍ତି କଳାକାରମାନେ ହୁଅନ୍ତୁ କିମ୍ବା ତଳ କର୍ମଚାରୀମାନେ ହୁଅନ୍ତୁ? କ'ଣ ପାଇଁକି ମାଲିକମାନଙ୍କ ଭିତରେ କୌଣସି ଆପୋଷ ବୁଝାମଣା ହୋଇପାରୁନାହିଁ ଏବଂ ତା ସହିତ ଯଦି କହିବା, ପିୟୁଷ ତ୍ରିପାଠୀଙ୍କର ଏତେ ମାତ୍ରାରେ ଫ୍ୟାନ୍ ଫଲୋଅର୍ସ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ କୌଣସି ଠିକଣା ନଥିଲା ପ୍ରକୃତରେ ପିୟୁଷ ମଞ୍ଚ ଚଢ଼ିବେ ନା ଚଢ଼ିବେନି, ଚଢ଼ିବେ ନା ଚଢ଼ିବେନି। କିନ୍ତୁ ରାତି 8ଟା ପରେ ପିୟୁଷ ନିଜେ ଡିସାଇଡ୍ କଲେ, ନା ମୁଁ ପୁଣି ଥରେ ଯିବି, ମଞ୍ଚସ୍ଥ ହେବି ଏବଂ ନାଟକ ମଧ୍ୟ ପରିବେଷଣ କରିବି। ଏବଂ ରାତିରେ ମଧ୍ୟ ଗଲେ ଏବଂ ଗତ ରାତିରେ କାଲି ଯେତେବେଳେ ଯାଇକି ପହଞ୍ଚିଛନ୍ତି ଏବଂ ନାଟକ ତାଙ୍କର ଯେଉଁ ରହିଛି ତୁ ମୋ ବଜରଙ୍ଗୀ ଯେତେବେଳେ ପରିବେଷଣ ହେଇଛି, ଲୋକମାନଙ୍କର ପୁଣି ଥରେ ଯାତ୍ରା ପ୍ରେମୀମାନଙ୍କର ଏତେ ମାତ୍ରାରେ ଭଲ ପାଇବା ତାଙ୍କୁ ବେଶ ଆକର୍ଷିତ କରିଛି। ଏବଂ ଆପଣମାନେ ସମସ୍ତେ ଦେଖୁଛନ୍ତି ଗତକାଲି ରାତିଠାରୁ ଯେଉଁଭଳି ଭାବରେ ବାଦବିବାଦ ଲାଗି ରହିଥିଲା, ପହରଦିନ ରାତିଠାରୁ ଯେତେବେଳେ ପ୍ରମୋଦ ସ୍ୱାଇଁ କୋର୍ଟରୁ ନୋଟିସ୍ ପହଞ୍ଚାଇଥିଲେ ଏବଂ ସେ ନୋଟିସ୍ କୌଣସି ମତେ ପହଞ୍ଚି ନଥିଲା ସଞ୍ଜୀବ ପାଢ଼ୀ ଏବଂ ପିୟୁଷ ତ୍ରିପାଠୀଙ୍କ ପାଖରେ। ତ ସେଥିପାଇଁ ପିୟୁଷ ତ୍ରିପାଠୀ ପରବର୍ତ୍ତୀ ସମୟରେ ସବୁର ଘଟଣା ଶୁଣିବା ପରେ, ସବୁ ଘଟଣାର ଆଲୋଚନା କରିବା ପରେ ପରବର୍ତ୍ତୀ ସମୟରେ ପୁଣି ମଞ୍ଚସ୍ଥ ହୋଇଛନ୍ତି ଏବଂ ନାଟକ ମଧ୍ୟ ପରିବେଷଣ କରିଛନ୍ତି। ନିହାତି ଭାବରେ ଆମେ କହିବା କି ଏସବୁର ତଦନ୍ତ ହେବା ନିହାତି ଆବଶ୍ୟକ ଏବଂ ତା ସହିତ ପ୍ରକୃତରେ ସୂର୍ଯ୍ୟ ମନ୍ଦିରର ଯେଉଁ ମାଲିକ ରହିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କର ପ୍ରକୃତରେ ରାଗ କାହା ଉପରେ, ଏହା ମଧ୍ୟ ଆଲୋଚନା କରିବା ବାକି ରହିଲା। ଏହା ମଧ୍ୟ ଯଦି କହିବା କି ଏସବୁର ଜିନିଷର ସମାଲୋଚନା ହେବା ମଧ୍ୟ ନିହାତି ଆବଶ୍ୟକ। ଯଦିଓ ତାଙ୍କର କାହା ଉପରେ ରାଗ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡ଼ିଆ ସାମ୍ନାରେ ହେଉ କିମ୍ବା ଗଣମାଧ୍ୟମ ସାମ୍ନାରେ ହେଉ ମୁହଁ ଖୋଲିବା ଦରକାର ଏବଂ ପ୍ରକୃତରେ ତାଙ୍କର କାହା ଉପରେ ରାଗ ରହିଛି ତାହା ମଧ୍ୟ କହିବା ଦରକାର। ପ୍ରକୃତରେ ସଞ୍ଜୀବ ପାଢ଼ୀ ଦୋଷୀ ନା ପିୟୁଷ ତ୍ରିପାଠୀ ଦୋଷୀ? ସୂର୍ଯ୍ୟ ମନ୍ଦିରର ମାଲିକ ଯିଏ ରହିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କ ନଜରରେ ପ୍ରକୃତ ଦୋଷୀ କିଏ ସେ ଏବଂ ତାଙ୍କର ରାଗ କାହା ଉପରେ ରହିଛି?